ଛତ୍ରପୁର ସହରରେ ତ୍ରିରଙ୍ଗା ଯାତ୍ରା ପାଳନ, ସହରର ଛାତ୍ର ଯୁବକ ବୁଦ୍ଧିଜୀବୀ ସାମିଲ। ଛତ୍ରପୁର ସହରରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମଙ୍ଗଳବାର ଅପରାହ୍ନରେ ତ୍ରିରଙ୍ଗା ଯାତ୍ରା ପାଳନ ହୋଇଯାଇଛି। ଏହି ଯାତ୍ରା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ପଟୁଆରରେ ଶହ ଶହ ଲୋକ ହାତରେ ତିରଙ୍ଗା ଜାତୀୟ ପତାକା ଧରି ଛତ୍ରପୁର ଉପର ବସଷ୍ଟାଣ୍ଡରୁ ବାହାରି ରିକାପଲ୍ଲୀ ଦେଇ ଲୋୟର ବସଷ୍ଟାଣ୍ଡ ପହଞ୍ଚିଥିଲେ। ଏହି ଅବସରରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହର ପରିକ୍ରମା କରିବା ସହ ଯାତ୍ରା ସମାପନରେ ଏହାର ଉଦ୍ଦେଶ୍ୟ ଓ ମହତ୍ତ୍ୱ ନେଇ ନିଜ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ଛତ୍ରପୁର ସହରର ଶହ ଶହ ଛାତ୍ରଛାତ୍ରୀ, ଯୁବକ, ବୁଦ୍ଧିଜୀବୀ, ଓକିଲ, ସମାଜସେବୀ ଓ ଅଷ୍ଟମ ବଟାଲିୟନର ସିପାହୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଞ୍ଜାମରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍,